ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଚଳିତ ମାସରେ ତୃତୀୟ ଥର ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106.33 ଟଙ୍କା ଏବଂ ଡିଜେଲ ଦାମ 97 ଟଙ୍କା 92 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ ଲିଟର ପିଛା 105 ଟଙ୍କା 44 ପଇସା ଥିବାବେଳେ ଡିଜେଲ 96 ଟଙ୍କା 95 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ କ୍ରମାଗତ ଭାବରେ ବଢ଼ି ଚାଲୁଛି। ଦର ବୃଦ୍ଧି ପରେ ସାଧାରଣ ଗ୍ରାହକ ଓ ପରିବହନ କ୍ଷେତ୍ର ଉପରେ ଆର୍ଥିକ ବୋଝ ବି ପଡ଼ିବ। ପଶ୍ଚିମ ଏସିଆରେ ଦେଖାଦେଇଥିବା ଭୂ ରାଜନୈତିକ ତିକ୍ତତା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ ବଢ଼ୁଥିବାରୁ ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଚଳିତ ମାସରେ ଖୁଚୁରା ଜାଳେଣୀ ଦରରେ ଏହା ହେଉଛି ତୃତୀୟ ଥର ପାଇଁ ବଡ଼ ବୃଦ୍ଧି। ତେଲ ଡିଲରମାନଙ୍କ ସୂଚନା ଅନୁସାରେ ନୂଆଦିଲ୍ଲୀରେ ନୂଆ ଦର ଲାଗୁ ହେବା ପରେ ପେଟ୍ରୋଲ ଲିଟର 99 ଟଙ୍କା 51 ପଇସା ଓ ଡିଜେଲ ମୂଲ୍ୟ 92 ଟଙ୍କା 49 ପଇସା ହୋଇଛି। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ଥରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେଲା। ଗୋଟେ ପଟେ ଆମେ ଦେଖୁଛେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଏଠି ପଡ଼ିଛି, ଗ୍ୟାସ ଦର ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ତ ମିଳୁନଥିଲା, ଏବେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢି ଯାଇଛି। ସ୍ଥିତି କ'ଣ ବର୍ତ୍ତମାନ?
ନିହାତି ରୂପେ ଦେଖନ୍ତୁ, ଯେମିତି ଆମେ ସୁନା ଦର ଉପରମୁହାଁ ବୋଲି ଦେଖାଉଥିଲେ ସୋନାଲିନ, ବର୍ତ୍ତମାନ ତୈଳ ଦର ଉପରମୁହାଁ, କାରଣ 8 ଦିନରେ 3 ଥର ବୃଦ୍ଧି ପାଇଛି ତୈଳ ଦର, ଅର୍ଥାତ୍ ଡିଜେଲ ପେଟ୍ରୋଲ ଦର। କିନ୍ତୁ କଥା ହେଲା ଯେ ତଳେ ଦିନେ ଯେତେବେଳେ କି ଗ୍ରାହକମାନେ, ଗାଡ଼ି ଚାଳକମାନେ ଗୋଟେ ଚିନ୍ତାରେ ଥିଲେ ଯେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ନା ନାହିଁ, ଏବେ ପେଟ୍ରୋଲ ପମ୍ପର ମାଲିକମାନେ ଚିନ୍ତାରେ ଅଛନ୍ତି ଯେ ଆସୁଥିବା ଡିଜେଲ ପେଟ୍ରୋଲ ବିକ୍ରି ହେବ ନା ନାହିଁ। କ'ଣ କହିବେ?
ହଁ ଆଜ୍ଞା, ଆପଣ ଦେଖିଥିବେ ବିଗତ ଦିନରେ କେତେ ଗହଳି ଲାଗୁଥିଲା, ବିଭିନ୍ନ ଯାତ୍ରା ହେଲା ଭଳିଆ ଗହଳି ଥିଲା। ସେ ତେଲ ଆସିବାର ଆସିବ କି ନାହିଁ ସମ୍ଭାବନା ଟିକେ କମ୍ ଥିଲା, କିନ୍ତୁ ଏବେ ତେଲ ଆସୁଛି ସଫିସିଏଣ୍ଟ। କିନ୍ତୁ ବର୍ତ୍ତମାନ ଏବେ କଷ୍ଟମର ନାହାନ୍ତି, ସବୁ ପେଟ୍ରୋଲ ପମ୍ପ ଦେଖିବେ ପୁରା ଫାଙ୍କା। ଏବେ ଗତ 5 ଦିନ 6 ଦିନ ହେଲାଣି ଯେତିକି ଲୋକ ତେଲ ପକାଉଥିଲେ ତାର ଜଷ୍ଟ ଗୋଟେ 20 to 25% ଆସି ତେଲ ପକାଉଛନ୍ତି। ଆଉ ଏବେ ବର୍ତ୍ତମାନ ପମ୍ପ ସେତେ ଗହଳି କିଛି ନାହିଁ।
ଗୋଟେ ଦିନରେ ଗୋଟେ ଟ୍ୟାଙ୍କର ଲୋଡ ତେଲ ସବୁ ବିକ୍ରି ହେଇଯାଉଥିଲା।
ହଁ, ଏବେ ଯେଉଁ ଆପଣ ଯେଉଁ ଗତ 7 ଦିନ ତଳେ ଦେଖିବେ, ଗୋଟେ ଟ୍ୟାଙ୍କର କ'ଣ 2ଟା ଟ୍ୟାଙ୍କର ବି ଦରକାର ପଡ଼ୁଥିଲା। ତେଲ ନଥିଲା, ଆମେ ତେଲ ବିକ୍ରିକି ଅଧାରୁ ବନ୍ଦ କରୁଥିଲୁ। କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ। ତେଲ ସମ୍ପୂର୍ଣ୍ଣ ସବୁ ଟାଙ୍କିରେ ଅଛି, କିନ୍ତୁ ଲୋକ ନାହାନ୍ତି, ଗ୍ରାହକ ନାହାନ୍ତି।
ଓକେ, ତଳ ଟ୍ୟାଙ୍କରରେ ଗଚ୍ଛିତ ଅଛି ତେଲ, ଅନ୍ୟପଟେ ଯେଉଁ ଗାଡ଼ି ଯେଉଁ ଅଛି ସେଠି ମଧ୍ୟ ଗଚ୍ଛିତ ଅଛି ତେଲ ବୋଲି ଆମେ କହିପାରିବା। ଟିକେ ପଚାରିବା ଯେଉଁ ଭାଇମାନେ ବର୍ତ୍ତମାନ ଏଠୁ ଆସିଛନ୍ତି, ଗାଡ଼ି ଚାଳକମାନେ ଆସିଛନ୍ତି, କାରଣ ପେଟ୍ରୋଲ ପମ୍ପ ଗୁଡ଼ିକ ଯଦିଓ ଖାଁ ଖାଁ ଅଛି, କିନ୍ତୁ ରାସ୍ତାରେ ଗାଡ଼ି ଚାଲୁଛି, ଗାଡ଼ି ରାସ୍ତାରେ ଚଳାଚଳ କରୁଛି। ଭାଇ ଜଣଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ଆପଣଙ୍କର ଯେଉଁ ଗୋଟେ ଆହ୍ୱାନ ଅଛି ଯେ ବର୍ତ୍ତମାନ ଟିକେ ଚେଷ୍ଟା କରିବା କମ୍ରୁ କମ୍ ଗାଡ଼ି ଚଲେଇବା, ତ ସେଇ ନିୟମକୁ ଆପଣ ପାଳନ କରୁଛନ୍ତି ନା କ'ଣ କହିବେ, ଯେଉଁ ବାରମ୍ବାର ବଢ଼ିଛି, 3 ଥର ବଢ଼ିଲାଣି ତେଲ ଦର?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ପେଟ୍ରୋଲ ଗାଡ଼ି ଟିକେ ୟୁଜ୍ କମ୍ କରିବା ପାଇଁ, ବ୍ୟାଟେରୀ ଗାଡ଼ି ୟୁଜ୍ କରିବା ପାଇଁ ବହୁତ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଗାଡ଼ି କିଣି ଦେଇଛେ ଆମେ, ବର୍ତ୍ତମାନ ଏବେ କିଣିବା ପାଇଁ ବର୍ତ୍ତମାନ ଆଉଥରେ ପୁଣି ପଇସା ଦରକାର, ଯାହାହେଲେ ବି କିଣିବାକୁ ପଡ଼ିବ ଆଉଥରେ, କିନ୍ତୁ ଆଗାମୀ ଭବିଷ୍ୟତରେ କିଣିବା ପାଇଁ ଚେଷ୍ଟା କରିବା ଆଜ୍ଞା।
ଓକେ, ତ ନିହାତି ରୂପେ ଆମେ ପଚାରିବା ଅନ୍ୟ ଗାଡ଼ି ଚାଳକମାନେ, କାରଣ ଆମେ ଆଗରୁ ହିଁ ଦେଖୁଛେ ଯେ ଏଠି ଖାଁ ଖାଁ। ସାର୍ କ'ଣ କହିବେ, ଯେଉଁ 3 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର?
ओडिया नहीं आता, हिंदी आएगा।
हाँ, अभी पेट्रोल का जो प्राइस हाइक हुआ है, 3 बार हुआ है ना?
जी।
क्या रिएक्शन?
क्या करेंगे, अभी तो पेट्रोल सप्लाई भी, ऑयल सप्लाई भी उस केयर हो गए हैं ना, मुश्किल हो गए हमको। हाँ, अभी इधर तो 102 था, 102 से फिर अभी 108 हो गया, 107, 108 हो गया।
ଓକେ, ତ ନିହାତି ରୂପେ ଆମକୁ ସମସ୍ତଙ୍କ ସହିତ ଗୋଟେ ସେଇ ଗୋଟିଏ ଭାବନା ରହିବା ଦରକାର ଯେ ପେଟ୍ରୋଲ ଯେହେତୁ ତାର ଗୋଟେ ପ୍ରଭାବ, ଯୁଦ୍ଧର, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ୁଛି, ଏଥିପାଇଁ ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ମଧ୍ୟ ବଢ଼ୁଛି। ତଥାପି ଗାଡ଼ି ଚାଳକ କ'ଣ ରହୁଛି ପ୍ରତିକ୍ରିୟା, କ'ଣ କହିବେ? ରାତି ପାଇଲେ ଆପଣଙ୍କର ଗାଡ଼ି ଗଡ଼ିବ, ଗାଡ଼ି ଗଡ଼ିବା ପାଇଁ ତେଲ ଦରକାର ପଡ଼ିବ।
ଆଜ୍ଞା, ତେଲ ଦରକାର ପଡ଼ୁଛି।
କ'ଣ କହିବେ, ତେଲ ଦର ବଢ଼ୁଛି ବାରମ୍ବାର?
ବାରମ୍ବାର ବଢ଼ୁଛି, ଅସୁବିଧା ହେଉଛି, କ'ଣ କରିବା ଆଜ୍ଞା?
ଯାତ୍ରୀଙ୍କ ଠାରୁ ପଇସା ବି ଟିକେ ଅଧିକା ନେଉଛନ୍ତି ନା ଏବେ?
ପଇସା
ନିହାତି ଗୋଟେ ପଟେ ଆମେ ଚିତ୍ର ଦେଖୁଥିଲେ ପେଟ୍ରୋଲ ଡିଜେଲର ଅଭାବ ଦେଖା ଦଉଥିଲା, ଆଉ ଯେତେବେଳେ ଏବେ ପେଟ୍ରୋଲ ଡିଜେଲ ମିଳୁଛି ସିଏ ପୁଣି ଅହେତୁକ ଦର, ଅର୍ଥାତ୍ ଆକାଶ ଛୁଆଁ ହେଲାଣି ଦର, ଲୋକେ ମଧ୍ୟ ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।